ଜିଲ୍ଲାସ୍ତରୀୟ 90ତମ ଓଡିଶା ଦିବସ ପାଳିତ। ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ର ମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରେ ମଙ୍ଗଳବାର ଦିନ ଜିଲ୍ଲାସ୍ତରୀୟ 90ତମ ଓଡିଶା ଦିବସ 2025 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳୁ ସହର ମଧ୍ୟରେ ଥିବା ବରପୁତ୍ର ମାନଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ କାନ୍ଦ୍ରା ସରେନ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି, ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ନେତ୍ରାନନ୍ଦ ମଲ୍ଲିକ, ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ମହାନ୍ତି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ଆଜି ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା।
ଆଜି ଏକ ଶୁଭ ଦିନ। ଉତ୍କଳ ପ୍ରଦେଶ ଆଜି ଗଠନ ହେଇଥିଲା, ଓଡ଼ିଶା ନାମକରଣ ହେଇଥିଲା। ଏଥିରେ ମୁଖ୍ୟ ଭୂମିକା ଯେଉଁ ପୂଜ୍ୟମାନେ ଥିଲେ, ତାଙ୍କ ପୂଜ୍ୟ ପୂଜନ ଆଜି ଆମେ କଲୁ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ଗଜପତି କୃଷ୍ଣଚନ୍ଦ୍ରଙ୍କର ଅବଦାନ ଥିଲା ଓଡ଼ିଶା ପ୍ରଦେଶ ଗଠନ କରିବାରେ। ଆଜି ଦିନରେ, ଏ ପବିତ୍ର ଦିନ, 1936 ମସିହାରେ ଏ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ତାଙ୍କ ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ। ତେଣୁ ଆଜି ଦିନଟି ସାରା ଓଡ଼ିଶା ପ୍ରଦେଶରେ ଆଜି ପାଳନ କରାହେଉଛି ଏବଂ ଏ ପୂଜ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଜି ମାଲ୍ୟାର୍ପଣ କରାହେଉଛି। ଆଜି ଯେତେ ପ୍ରତିମୂର୍ତ୍ତି ଅଛି ବାରିପଦା ସହରରେ, ସବୁଠାରେ ଆଜି ମାଲ୍ୟାର୍ପଣ କରାଗଲା ଏବଂ ତାଙ୍କର ସମ୍ମାନାର୍ଥେ ଆଜି ବହୁ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି।